ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ଆଉ ଆଳୁର ଏହି ୟୁନିକ୍ ରେସିପି ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଦେଖିବା ଏହି ରେସିପିର ଆବଶ୍ୟକୀୟ ଉପକରଣ ଆଉ ଏହାର ପ୍ରସ୍ତୁତ ପ୍ରଣାଳୀ। ପିଆଜ, ଅଦା ରସୁଣ ବଟା, କଞ୍ଚା ଲଙ୍କା, ଟମାଟୋ, କସ୍ତୁରୀ ମେଥି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବତୁରା ହେଇଥିବା କାଜୁ ଓ ଆଲମଣ୍ଡ, ସୋରିଷ ତେଲ, ସିଝା ହେଇଥିବା ଅଣ୍ଡା ଆଉ ଆଳୁ। କରେଇରେ 2 ସ୍ପୁନ୍ ତେଲ ପକାଇ ତେଲ ଗରମ ହେଲା ପରେ ଆମେ ସିଝା ହେଇ କଟା ହେଇଥିବା ଆଳୁକୁ ପକାଇଦେବା। ମୁଁ ଏଇଠି ସୋରିଷ ତେଲ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ନର୍ମାଲ ରିଫାଇନ୍ ତେଲ ବି ବ୍ୟବହାର କରିପାରନ୍ତି କିମ୍ବା ବିନା ଆଳୁରେ ମଧ୍ୟ ଅଣ୍ଡାର ଏହି ରେସିପି ବନେଇ ପାରନ୍ତି। ଆଳୁକୁ ବାହାର କରିଦେଇ ସେଇ କରେଇରେ ସିଝା ହେଇଥିବା ଅଣ୍ଡାକୁ ପକାଇ ଲାଲ କରି ଭାଜି ବାହାର କରିଦେବା। ଅଣ୍ଡାକୁ ବାହାର କଲା ପରେ ସେ ସେମ୍ କରେଇରେ ଆଉ 2 ସ୍ପୁନ୍ ତେଲ ପକାଇ ତେଲ ଗରମ ହେଲା ପରେ କଟା ହେଇଥିବା ପିଆଜକୁ ପକାଇ ଭାଜିବା। ପିଆଜ ଭାଜିଲା ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଦେଖିପାରୁଥିବେ କି ପିଆଜ ଭଲ ଭାବେ ଭାଜି ହେଇସାରିଲାଣି। ସେଇଥିରେ କଟା ହେଇଥିବା ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣର ପେଷ୍ଟକୁ ପକାଇ ମସଲାକୁ କଷିବା। ମସଲାକୁ ଆମେ ଘୋଡ଼େଇ ଘୋଡ଼େଇ ଏହିପରି ଭାବେ ପିଆଜ, ଟମାଟୋ, ମସଲା ପୁରା ମିଶିଲା ଯାଏଁ କଷିବା। ଆପଣମାନେ ଦେଖିପାରୁଥିବେ କି ମସଲା ବହୁତ ଭଲ ଭାବେ କଷି ହେଇସାରିଲାଣି। ସେଇଥିରେ ଭଜା ହେଇଥିବା ଅଣ୍ଡାରେ ଏହିପରି ଭାବେ ଚିରା ଲଗାଇ ଅଣ୍ଡା, ଭଜା ହେଇଥିବା ଆଳୁ, କଞ୍ଚା ଲଙ୍କାକୁ ପକାଇ ମସଲା ସହିତ ଭଲ ଭାବେ କଷିବା। ଆପଣମାନେ ଦେଖିପାରୁଥିବେ କି ଅଣ୍ଡା ଆଳୁ ମସଲା ସହିତ ଅଲମୋଷ୍ଟ ଅଲ୍ ମିଶିଲାଣି। ସେଇଥିରେ ଏଇନେ କସ୍ତୁରୀ ମେଥି, ଆପଣଙ୍କର ଯେଉଁ ପ୍ରଥମରୁ ଦେଖେଇଥିଲି ବତୁରା ହେଇଥିବା ଆଲମଣ୍ଡ ଆଉ କାଜୁକୁ ବାଟିଦେବା। ଆଲମଣ୍ଡର ଚୋପା ଛଡ଼େଇଦେବା ବାଟିବା ପୂର୍ବରୁ। ପେଷ୍ଟକୁ ପକାଇ ଅଣ୍ଡା ଆଉ ଆଳୁ ସହିତ ମିଶାଇ ପାଣି ପକାଇଦେବା। ମୁଁ ଏଠି ମସଲା ପାଣି ବ୍ୟବହାର କରିଛି, ଆପଣମାନେ ଚାହିଁଲେ ନର୍ମାଲ ପାଣି ମଧ୍ୟ ବ୍ୟବହାର କରିପାରନ୍ତି। ପାଣିକୁ ପକାଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋତେ କମେଣ୍ଟ ନିଶ୍ଚୟ କରିବେ କି ଆପଣଙ୍କୁ ଏ ରେସିପିଟି କିପରି ଭାବେ ଲାଗିଲା। ପୁଣି ଦେଖାହେବ ସାଙ୍ଗମାନେ ଅତି ଶୀଘ୍ର। ରହୁଛି, ନମସ୍କାର, ଧନ୍ୟବାଦ।